ଆଗୁଆ ହେବ ନିର୍ବାଚନ। ନିକଟରେ ସଂସଦର ମୌସୁମୀ ଅଧିବେଶନ ଶେଷ ହୋଇଥିବା ବେଳେ ଏବେ ପୁଣି ସଂସଦର ସ୍ୱତନ୍ତ୍ର ଅଧିବେଶନ ଡକାଯିବା ଏଭଳି ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ବିଭିନ୍ନ ରାଜନୈତିକ ଦଳଗୁଡ଼ିକୁ ନେଇ ଗଠିତ ବିରୋଧୀ ମେଣ୍ଟ ଇଣ୍ଡିଆ ଘନ ଘନ ବୈଠକ କରି ନିର୍ବାଚନ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଥିବା ବେଳେ କେନ୍ଦ୍ରର ଏନଡିଏ ସରକାର ଏଥିରେ ଭୟଭୀତ ହୋଇପଡ଼ିଥିବା କୁହାଯାଉଛି, ଯେଉଁଥିପାଇଁ ସଂସଦକୁ ଆଗୁଆ ଭଙ୍ଗ କରି ସାଧାରଣ ନିର୍ବାଚନ ପାଇଁ ବାଟ ଫିଟାଇବାକୁ ସଂସଦର ସ୍ୱତନ୍ତ୍ର ଅଧିବେଶନ ଡକାଯାଇଥିବା ଚର୍ଚ୍ଚା ହେଉଛି। ଧାର୍ଯ୍ୟ ଅବଧି ପୂର୍ବରୁ ଲୋକସଭା ଭଙ୍ଗ କରିବା ଏବଂ ବିରୋଧୀ ଇଣ୍ଡିଆ ମେଣ୍ଟକୁ ପ୍ରସ୍ତୁତ ଓ ସଂଗଠିତ କରିବାକୁ ଆବଶ୍ୟକୀୟ ସମୟ ନ ଦେଇ ଅଡୁଆରେ ପକାଇବା ପାଇଁ ଏନଡିଏ ଏଭଳି ରଣନୀତି ଆପଣାଇଛି, ଯାହାଫଳରେ ଇଣ୍ଡିଆକୁ କେନ୍ଦ୍ର ଏନଡିଏ ଡରିଯାଇଥିବା ରାଜନୈତିକ ମହଲରେ କୁହାଯାଉଛି। ଆଗାମୀ ସାଧାରଣ ନିର୍ବାଚନ ପାଇଁ ଦିନ ଧାର୍ଯ୍ୟ ହୋଇନଥିଲେ ମଧ୍ୟ ଏବେଠୁ ଆରମ୍ଭ ହୋଇଗଲାଣି କସରତ। ପ୍ରାୟ ସବୁ ରାଜନୈତିକ ଦଳ ନିର୍ବାଚନ ପାଇଁ ନିଜ ନିଜର ପ୍ରସ୍ତୁତିକୁ ଜୋରଦାର କରିବାରେ ଲାଗିପଡ଼ିଛନ୍ତି। ତେବେ ବିଜେପି ନେତୃତ୍ୱାଧୀନ କେନ୍ଦ୍ରର ଏନଡିଏ ସରକାର ଏବଂ ବିରୋଧୀ ଦଳମାନଙ୍କୁ ଗଠିତ ଇଣ୍ଡିଆ ମଧ୍ୟରେ ଚଳିତ ଥର ଯେ କଡ଼ା ମୁକାବିଲା ହେବ, ତାହା ସୁନିଶ୍ଚିତ। ଉଭୟ ନିଜ ନିଜର ରଣନୀତି ଆପଣାଇବାରେ ଲାଗିପଡ଼ିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କ୍ରେଜ୍କୁ ବିଚାର କଲେ ଏନଡିଏ ଚଳିତ ସାଧାରଣ ନିର୍ବାଚନରେ ଇଣ୍ଡିଆ ଉପରେ ଭାରି ପଡ଼ିବ ବୋଲି କିଛିଦିନ ପୂର୍ବେ କୁହାଯାଉଥିଲେ ହେଁ ଏବେ କିନ୍ତୁ ଚର୍ଚ୍ଚା ଅଲଗା ପ୍ରକାର। ତାହା ହେଉଛି, ଏନଡିଏ ଏବେ ଇଣ୍ଡିଆକୁ ଡରିବାରେ ଲାଗିଲାଣି। ସଂସଦର ସ୍ୱତନ୍ତ୍ର ଅଧିବେଶନ ଡକାଯିବା ପରେ ଏବେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ମାତ୍ର ରାଜନୈତିକ ବିଶ୍ଳେଷକଙ୍କ କହିବା କଥା ହେଲା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱାଧୀନ ସରକାର କିଛି ବଡ଼ ଯୋଜନାରେ ଅଛନ୍ତି। ବର୍ତ୍ତମାନ ସମୟରେ ବିଭିନ୍ନ ସର୍ଭେ ରିପୋର୍ଟରେ ମୋଦିଙ୍କ ଲୋକପ୍ରିୟତା ଅତୁଟ ଥିବା ଦର୍ଶାଯାଇଛି। ଖାଲି ସେତିକି ନୁହେଁ, ପୁଣି ଥରେ ବିଜେପି ନେତୃତ୍ୱାଧୀନ ଥିବା ଏନଡିଏ ଲୋକସଭାରେ ଆରାମରେ 300 ଆସନ ପାର କରିବ ବୋଲି ବିଭିନ୍ନ ସର୍ଭେ ଦର୍ଶାଇଛି। ଅନ୍ୟପକ୍ଷରେ ଏନଡିଏକୁ ମାତ୍ ଦେବାକୁ ଜାତୀୟ ସ୍ତରରେ ଇଣ୍ଡିଆ ମେଣ୍ଟ କମର କଷିବା ଆରମ୍ଭ କରିଛି। ବିଶେଷ କରି ଦକ୍ଷିଣ ଭାରତରେ ବିଜେପି ପ୍ରଭାବ ଶୂନ୍ୟ ଥିବାରୁ ତାହା ବିରୋଧୀଙ୍କୁ ସୁହାଇବ। ଏହାଛଡ଼ା ବିହାର ଓ ପଶ୍ଚିମବଙ୍ଗରେ ବି ବିରୋଧୀଙ୍କର ଶକ୍ତି ରହିଛି। ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ରାଜସ୍ଥାନ, ଦିଲ୍ଲୀ ଆଦିରେ ବିରୋଧୀ ଏକାଠି ଲଢ଼ିଲେ ଏନଡିଏ ଅକଳରେ ପଡ଼ିଯିବାର ସମ୍ଭାବନା ରହିଛି। ତେବେ ଆସନ ବୁଝାମଣା ଅଙ୍କ ଛିଣ୍ଡୁ ନଥିବାରୁ ବିରୋଧୀଙ୍କର ଅଙ୍କ ଭୁଲ ହୋଇଯିବ ବୋଲି ଚର୍ଚ୍ଚା ହେଉଛି। ପୂର୍ବାପେକ୍ଷା ବିରୋଧୀଙ୍କର ଶକ୍ତି ବଢୁଥିବା ବେଳେ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା ଆଧାରରେ ଏନଡିଏ ହ୍ୟାଟ୍ରିକ୍ ବିଜୟ ହାସଲ କରିବ ବୋଲି ସମୀକ୍ଷକମାନେ ମତପୋଷଣ କରୁଛନ୍ତି। Bureau report, UBC news.